ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ ସହ ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆପଣମାନେ ଜାଣିପାରିବେ ସଞ୍ଚୟ ଏବଂ ନିବେଶ ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ, କିଭଳି ଆପଣଙ୍କ ଉପାର୍ଜିତ ଅର୍ଥକୁ ସୁରକ୍ଷିତ ଭାବେ ନିବେଶ କରିପାରିବେ, ସଞ୍ଚୟ କିମ୍ବା ନିବେଶରୁ କେମିତି ପାଇବେ ହାଇ ରିଟର୍ଣ୍ଣ, ନିବେଶ ଏବଂ ସଞ୍ଚୟ ମାଧ୍ୟମରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ତଥା ପରିବାରର ଭବିଷ୍ୟତକୁ କେମିତି ସୁରକ୍ଷିତ କରିବେ, ଏ ତମାମ ଦିଗ ଉପରେ ଆଜି ଆପଣଙ୍କୁ ପରାମର୍ଶ ଦେବେ ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ। ଶ୍ରୀଯୁକ୍ତ ବାଣ୍ଠିଆ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ପ୍ରଶ୍ନ ଅଛି ବା କିଛି ପରାମର୍ଶ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 06746652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ବାଣ୍ଠିଆ, ଯଦି ଆମେ ଦେଖିବା ସଞ୍ଚୟର ଆବଶ୍ୟକତା ତ ନିଶ୍ଚୟ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ସଞ୍ଚୟ ସାଧାରଣତଃ ନ୍ୟାସନାଲାଇଜ୍ଡ ବ୍ୟାଙ୍କରେ ସଞ୍ଚୟ କଲେ ସେତେଟା ରିଟର୍ଣ୍ଣ ମିଳିପାରୁନି ବା ସେତେଟା ଲାଭ ମିଳିପାରୁନି। ନିଶ୍ଚୟ ଆପଣ ପ୍ରଥମେ ତ କହିବେ ସଞ୍ଚୟର ଆବଶ୍ୟକତା ଏବଂ ସଞ୍ଚୟକୁ କିଭଳି ଭାବରେ ନିବେଶ କରାଯାଇ ହାଇ ରିଟର୍ଣ୍ଣ ସୁରକ୍ଷିତ ଭାବରେ ପାଇପାରିବ ଜଣେ।
ଯେତେବେଳେ ଆମେ ସେଭିଂ ବିଷୟରେ କଥା ହଉ, ଦ ଇମ୍ପୋର୍ଟାଣ୍ଟ ପାର୍ଟ is ଆମେ ସେଭିଂକୁ ଇନଭେଷ୍ଟମେଣ୍ଟରେ କେମିତି କନଭର୍ଟ କରୁଛୁ। ଫର ଏକ୍ଜାମ୍ପଲ୍, ବର୍ତ୍ତମାନ ଆମର ଇକୋନୋମି ଗୋଟେ ଫ୍ୟାକ୍ଟର ଅଛି, କୁହନ୍ତି ଇନଫ୍ଲେସନ୍ ୟା ମୁଦ୍ରାସ୍ଫୀତି ଆମେ ଟେକ୍ନିକାଲି କହୁଛୁ। ତ ବର୍ତ୍ତମାନ ଭାବନ୍ତୁ ମୁଁ ଗୋଟେ 100 ଟଙ୍କା ବର୍ତ୍ତମାନ ମୋ ପକେଟରେ ଅଛି, ଆଫ୍ଟର ୱାନ୍ ଇୟର ତାର ଭ୍ୟାଲ୍ୟୁଟା ସେମ୍ ରହିବନି, କାହିଁକି ଆମର ଇନଫ୍ଲେସନଟା ସେ ପଇସାଟାକୁ ଡିଗ୍ରୋଥ କରିଦେଉଛି। ତ ମୋର ସେଭିଂର ଅବଜେକ୍ଟିଭ ହେଲା ମୁଁ ତାକୁ କୋଉ ଜାଗାରେ ଇନଭେଷ୍ଟମେଣ୍ଟ କରି ଯୋଉ ଜାଗାରେ ମୋତେ ଇନଫ୍ଲେସନ୍ ବିଟ୍ କରିବ ରିଟର୍ନଟା, ପ୍ଲସ୍ ଯୋଉ ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଉଛି। ବର୍ତ୍ତମାନ ଆପଣ ଦେଖିବେ କି ଆଜି 3 ବର୍ଷ ପୂର୍ବରୁ I was using a 2000 का ହ୍ୟାଣ୍ଡସେଟ୍, କିନ୍ତୁ ବର୍ତ୍ତମାନ ଆମେ ସିଫ୍ଟ କରୁଛୁ ଗୋଟେ ସ୍ମାର୍ଟଫୋନ୍ ଯୋଉଟା କଷ୍ଟ ହେଉଛି 15,000। ତ ଆପାର୍ଟ ଫ୍ରମ୍ ଇନଫ୍ଲେସନ୍ ଯୋଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ବି ଆପଣଙ୍କ ଲାଇଫ ଟୋଟାଲ ଇନଭେଷ୍ଟମେଣ୍ଟ ପ୍ୟାଟର୍ନକୁ ଇମ୍ପାକ୍ଟ କରେ। ତ ଯେତେବେଳେ ଆମେ କୋଉ ବି ଜାଗାରେ ଇନଭେଷ୍ଟମେଣ୍ଟ କରୁ, ଆପଣ ଦୁଇଟା ଜିନିଷ ଦେଖିବେ। ପ୍ରଥମେ ସେଇଟା ଆପଣଙ୍କର ଇନଫ୍ଲେସନ୍ ବିଟ୍ କରୁଛି କି ନାହିଁ, ଆଉ ସେକେଣ୍ଡ ହେଲା ଆପଣଙ୍କ ଯୋଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଉଛି ସେଇଟା ସପୋର୍ଟ କରୁଛି କି ନାହିଁ। ତ ବର୍ତ୍ତମାନ ଆମ ପାଖରେ ଦୁନିଆ ଅପସନ୍ ଅଛି ଯାହା ଭିତରେ କି ଲୋକଙ୍କର based on their financial goal. For example, ଜଣଙ୍କ ଫାଇନାନ୍ସିଆଲ ଗୋଲ୍ ହେଇପାରେ after 5 years he wants to invest in a property, after 5 years he wants to buy big car. ତ ସେ ଜାଗାରେ ସମସ୍ତଙ୍କ ଅବଜେକ୍ଟିଭ ଅଲଗା ଅଲଗା ହେଇପାରେ, ସେଇ ହିସାବରୁ ସେ ପ୍ଲାନ୍ କରିକି ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟ କରିପାରନ୍ତି।
ଜଣେ ଯଦି ସାଧାରଣ ବା ମଧ୍ୟବିତ୍ତ ପରିବାରର ଲୋକ ବା ଆମେ ଯାହାକୁ କହୁଛେ ମିଡିଲ୍ କ୍ଲାସ୍ ପରିବାରର ଲୋକ, ଯଦି 100 ଟଙ୍କା ରୋଜଗାର ଥାଏ, ତାହେଲେ 100 ଟଙ୍କାକୁ ସେ କିଭଳି ଭାବରେ ନିବେଶ କରିବେ, କେଉଁଠି ସଞ୍ଚୟ କରିବେ, ତା ପାଇଁ କିଭଳି ସେ ତାର ପରିଚାଳନା କରିବେ, ଖାସ କରିକି ଯଦି ଆମେ 100 ଟଙ୍କାକୁ ହିସାବକୁ ନେବା?
ଓକେ, ଜେନେରାଲି ଫାଇନାନ୍ସିଆଲ ପ୍ଲାନିଂର ରୁଲ୍ ଏଇଆ ଥାଏ କି ଫର ଏକ୍ଜାମ୍ପଲ୍ କାହାର ଇନକମ୍ 100 ଟଙ୍କା ଅଛି, ତା ଭିତରେ 30 ଟଙ୍କା ତାର ଏକ୍ସପେନ୍ସେସ୍ ପାଇଁ ସେଇଟା ଚାଲିଯାଏ, 30 rupees liability in case ତାଙ୍କର କିଛି EMI ହେଲା ସେଇଟା ପେ ବ୍ୟାକ୍, ଆଉ ବାକି 30 ରୁପିଜ୍ ସେଭିଂ ପାଇଁ, ଆଉ 10% is for lifestyle expenses based.
ଖର୍ଚ୍ଚ ଯାଏ ଆଜ୍ଞା।
ଅଗର ଇନ୍ କେସ୍ ଆପଣ ଦେଖୁଛନ୍ତି କି ଆପଣଙ୍କ ସେଇଠି ଆପଣ ଲାଇବିଲିଟି କିଛି ନାହିଁ, ଆପଣ 60% ବି ଆପଣଙ୍କ ସେଭିଂଟାକୁ ଇନଭେଷ୍ଟମେଣ୍ଟରେ କନଭର୍ଟ କରିପାରିବେ। ବର୍ତ୍ତମାନ ଆପଣଙ୍କର ଚାରିଟା ଆସେଟ୍ କ୍ଲାସ୍ ଅଛି। ଆଇଦର ଆପଣ ରିଅଲ ଇଷ୍ଟେଟ୍ରେ ପଇସା ଇନଭେଷ୍ଟ କରିପାରିବେ, ନହେଲେ ଗୋଲ୍ଡରେ କରିପାରିବେ, ନହେଲେ ବ୍ୟାଙ୍କ ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟରେ କରିପାରିବେ, ନହେଲେ ଇକ୍ୱିଟିଜରେ କରିପାରିବେ। ବର୍ତ୍ତମାନ ଆଫ୍ଟର ଡିମନିଟାଇଜେସନ ଯୋଉଟା ଆମେ ଆଉଟଲୁକ୍ ଦେଖୁଛୁ, ରିଅଲ ଇଷ୍ଟେଟ୍ର ଟିକେ ଆଉଟଲୁକ୍ ନେଗେଟିଭ ଅଛି ଆସନ୍ତା 2-3 ବର୍ଷରେ। ଆପଣ ଦେଖିବେ ଲାଷ୍ଟ 5 ଇୟର୍ସରେ ବି ରିଟର୍ନଟା ପୁରା ଷ୍ଟାଟିକ୍ ରହିଛି। ତ from a investor point of view ସେଠି ରିଟର୍ନଟା ଟିକେ ଲୁକ୍ରେଟିଭ ନାହିଁ। ସେକେଣ୍ଡ ହେଲା ଆପଣଙ୍କର ଗୋଲ୍ଡ, ଯୋଉ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ କ୍ୟାଶ ଟ୍ରାଞ୍ଜାକ୍ସନ ରେଷ୍ଟ୍ରିକ୍ସନ କରିଦେଇଛନ୍ତି 2 ଲାକ୍ସ ପର୍ଯ୍ୟନ୍ତ, ସେ ଜାଗାରେ ଗୋଲ୍ଡର outlook B for coming this financial is negative. ଆଉ ଆମର ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟ ଦେଖିବେ ଆପଣ saving account, recently last week SBI ଯୋଉ State Bank of India, largest bank of India, ସେ ଆପଣଙ୍କର ସେଭିଂ ଆକାଉଣ୍ଟ ଯୋଉ 4% ଇଣ୍ଟରେଷ୍ଟ ଥିଲା, it is come down to 3.5। ଆମେ ଦେଖୁଛୁ ଆମର ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟଟା ଯୋଉ ରିଟର୍ନ ଅଛି ତାର ଇନଫ୍ଲେସନଟାକୁ ବିଟ୍ କରିପାରୁନି। ତ ବର୍ତ୍ତମାନ ଇକ୍ୱିଟି ମାର୍କେଟ ଯୋଉ ଭଲ ଫ୍ଲେଭର ଅଛି, ସମବଡି ଯାହାର 5 years 10 years time frame ଅଛି, equity can be a good asset class to invest for a long term time.
ତ ଆପଣ ସିଧାସଳଖ କହୁଛନ୍ତି କି ବର୍ତ୍ତମାନ ସମୟ ଯାହା ଆପଣ ସଞ୍ଚୟ କରିଛନ୍ତି ତାକୁ କିଭଳି ଭାବରେ ସୁରକ୍ଷିତ ନିବେଶ କରିବେ ଏବଂ ଭଲ ରିଟର୍ଣ୍ଣ ପାଇପାରିବେ ତା ଉପରେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ଜଣେ ଦର୍ଶକ ଅଛନ୍ତି, କ'ଣ ଅଛି ତାଙ୍କର ପ୍ରଶ୍ନ ଶୁଣିଦେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ମନୋଜ ଅଛନ୍ତି ଅନୁଗୁଳରୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ମୁଁ ଦିଟା ଜିନିଷ ଜାଣିବାକୁ ଚାହୁଁଛି। ମ୍ୟୁଚୁଆଲ ଫଣ୍ଡରେ ମୁଁ କିଛି ଇନଭେଷ୍ଟ କରିଛି। ମତେ ମ୍ୟୁଚୁଆଲ ଫଣ୍ଡର ନର୍ମାଲି ମୁଁ ଏବେ ଲାର୍ଜ କ୍ୟାପ୍, ସ୍ମଲ୍ ଆଉ ମିଡ୍ କ୍ୟାପ୍ ଏଇ ଦିଟାରୁ କୋଉଥିରେ ଇନଭେଷ୍ଟ କଲେ ମତେ ବେଶୀ ରିଟର୍ନ ମିଳିବ? ଆଉ ପ୍ରଥମ ଆଉ ଦିଟା ସେକେଣ୍ଡ ଜିନିଷ ହଉଛି ରିଅଲ ଇଷ୍ଟେଟରେ ଯଦି ମୁଁ ଯାଉଛି ରିଅଲ ଇଷ୍ଟେଟରେ, ମତେ ରିଅଲ ଇଷ୍ଟେଟରେ କଣ କରିବାକୁ ପଡିବ ଆଉ ସୋ that ଭଲ ରିଟର୍ନ ପାଇପାରିବି? ଆଉ ଯଦି ବି ମୁଁ ମନ୍ଥଲି ଇନଭେଷ୍ଟମେଣ୍ଟ କରୁଛି ମ୍ୟୁଚୁଆଲ ଫଣ୍ଡରେ, କେତେ କରିବି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ଆମେ ଆଶା କରିବା ସାର୍ଟିଫାଏଡ୍ ଫିନାନ୍ସିଆଲ ପ୍ଲାନର ଧନଞ୍ଜୟ ବାଣ୍ଠିଆ ଅଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆଉ ଜଣେ ଦର୍ଶକ ଅଛନ୍ତି, ମହେଶ୍ୱର ଅଛନ୍ତି ଆନନ୍ଦପୁରରୁ। ମହେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
କ୍ଷମା କରିବେ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ବାଣ୍ଠିଆ, ଯାହା ମନୋଜ ବାବୁଙ୍କର ପ୍ରଶ୍ନ ଥିଲା ମ୍ୟୁଚୁଆଲ ଫଣ୍ଡରେ ବର୍ତ୍ତମାନ ସେ ଯଦି ଚାହିଁବେ, ତାଙ୍କର ତ ଅଲରେଡ଼ି ମ୍ୟୁଚୁଆଲ ଫଣ୍ଡରେ ସେ ନିବେଶ କରୁଛନ୍ତି, ସେ ଯଦି ଚାହିଁଲେ ପ୍ରକୃତରେ ମାସକୁ କେତେ ନିବେଶ କଲେ ମ୍ୟୁଚୁଆଲ ଫଣ୍ଡରେ ଠିକ୍ ହେବ ଏବଂ ରିଅଲ ଇଷ୍ଟେଟ୍ରେ ବର୍ତ୍ତମାନ ନିବେଶ ଠିକ୍ ଚିନ୍ତା କି?
ଓକେ, ଯେତେବେଳେ ଆମେ ମ୍ୟୁଚୁଆଲ ଫଣ୍ଡରେ କଥା ହଉ, ଇକ୍ୱିଟିରେ ତିନିଟା କ୍ଲାସିଫିକେସନ୍, ଗୋଟେ ହେଲା ଲାର୍ଜ କ୍ୟାପ୍, ଗୋଟେ ହେଲା ମିଡ୍ କ୍ୟାପ୍, ଗୋଟେ ହେଲା ସ୍ମଲ୍ କ୍ୟାପ୍।
ଆଜ୍ଞା,
ସେ ଯେଉଁ କ୍ୱେଶ୍ଚନ୍ ପଚାରିଲେ କି ତାଙ୍କୁ କେଉଁ ପର୍ଟିକୁଲାର ସେଗମେଣ୍ଟରେ ତାଙ୍କୁ ରିଟର୍ନ ବେଶୀ ଜେନେରେଟ୍ ହେଇପାରିବ, ଆପଣଙ୍କୁ mid cap can give better return, କାହିଁକି ତା ଭିତରେ ଟିକେ ରିସ୍କ ବି ଅଧିକା ଥାଏ as compare to large cap।
ବେଶୀ ମିଳିବ। ଆଜ୍ଞା
ତ ଅଗେନ୍ ଇନ୍ କେସ୍ ମୋ ଟାଇମ୍ ଫ୍ରେମ୍ ହେଲା 3 to 5 years, then I should go for large cap, ସେଇଟାକୁ ରେକମେଣ୍ଡେଡ୍। ଯାହାର ଟାଇମ୍ ଫ୍ରେମ୍ ହେଲା 5 to 7 years, then the mid cap can be recommended। ଆଉ ଯିଏ 10 ବର୍ଷ ୟା ବେଶୀ ପ୍ଲାନ୍ କରୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେଇଟା ସେ ସ୍ମଲ୍ କ୍ୟାପ୍ ଫଣ୍ଡ ଉପରେ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ ରହିଲା ଆପଣଙ୍କ ରିଅଲ ଇଷ୍ଟେଟ୍ ଆଉଟଲୁକ୍, ଆମର ଆଜ୍ ପର୍ ଆୱାର ଆନାଲିସିସ୍ ଆମକୁ ଏମିତି ଲାଗୁଛି କି 2019 will be a good year to invest in real estate।
ଆଜ୍ଞା,
ବର୍ତ୍ତମାନ 2 ବର୍ଷ ଟିକେ ଆଉ କରେକ୍ସନ୍ ଆମେ ଦେଖିପାରିବୁ, କାହିଁକି ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି, it is not favouring।
ହଁ ହଁ,
ଏବେ ଆଗେ ଆପଣଙ୍କ ସେକେଣ୍ଡ ପ୍ରପର୍ଟି ହେଲେ ଦ ଇଣ୍ଟରେଷ୍ଟ ଆପଣ ଯେଉଁ ପେ କରିଥିଲେ, ଆଉ you can take entire exemption from income, ମାନେ ଆପଣ ଯେତିକି ଇନକମ୍ ଅଛି ତା ଭିତରୁ ଆପଣ ଡିଡକ୍ଟ କରିକି ଆପଣ ଲାଇବିଲିଟି ଆରାଇଜ୍ ହେଉଛି। ବର୍ତ୍ତମାନ ତାର ରେଷ୍ଟ୍ରିକ୍ସନ୍ ବି ଗଭର୍ଣ୍ଣମେଣ୍ଟ 2 ଲାଖ କରିଦେଇଛି।
ଆଜ୍ଞା
ତ ଏସବୁ ଯେଉଁ ଗଭର୍ଣ୍ଣମେଣ୍ଟର ଡିସିଜନ୍ ଅଛି, it has a negative impact on the real estate market। ତ 2019 can be a good year, but as on date equity ଏଇଟା ଫ୍ଲେଭର ଅଛି ମାର୍କେଟ ଅଛି।
ଆଜ୍ଞା। ତ ନିଶ୍ଚୟ ଆମେ ଆଶା କରିବା ମନୋଜ ବାବୁ ଯାହା ପରାମର୍ଶ ଚାହୁଁଥିଲେ ବା ଯାହା ପ୍ରଶ୍ନ ପଚାରିଥିଲେ ତାର ବିସ୍ତୃତ ଭାବରେ ଆପଣ ପରାମର୍ଶ ଦେଲେ, ତାର ଉତ୍ତର ଦେଲେ। ଆମେ ଆଶା କରିବା ସେସବୁ ଉତ୍ତର ସେ ପାଇଯାଇଥିବେ ଏବଂ କାମରେ ମଧ୍ୟ ଲଗାଇବେ। ଆଉ ଜଣେ ଦର୍ଶକ ଅଛନ୍ତି, ମିନତୀ ଅଛନ୍ତି କୁଜଙ୍ଗରୁ। ମିନତୀ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମିନତୀ, ଶୁଣିପାରୁଛନ୍ତି?
ସୁକନ୍ୟା ଆଜ୍ଞା।
ଆଜ୍ଞା, ହଁ ଆଜ୍ଞା, ନମସ୍କାର, କୁହନ୍ତୁ କ'ଣ ଜାଣିବା।
ସାର୍ ନମସ୍କାର। ଆଜ୍ଞା।
ହଁ
ସୁକନ୍ୟା ଯୋଜନାରେ ମୁଁ କିଛି ପଇସା ରଖିବାକୁ ଚାହୁଁଛି ଯେ ସେ ଜିନିଷଟା ଭଲ କି ନାହିଁ ମୁଁ ଟିକେ ଚାହିଁବାକୁ ଚାହୁଁଛି।
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ବାଣ୍ଠିଆ। ଶ୍ରୀଯୁକ୍ତ ବାଣ୍ଠିଆ, ସୁକନ୍ୟା ସମୃଦ୍ଧି ଯୋଜନା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମଧ୍ୟ ଚାଲିଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା କେତେ ଆବଶ୍ୟକତା, କେତେ ଜରୁରୀ ଏବଂ କ'ଣ ସବୁ ଲାଭ ମିଳିପାରିବ?
ସେଇଟା ଗୋଟେ ଭଲ ସ୍କିମ୍ ଫର୍ ଗର୍ଲ ଚାଇଲ୍ଡ, ଯାହାଙ୍କ ଝିଅ ଅଛି ସେମାନେ ଏନରୋଲ୍ କରିପାରିବେ। ତାର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ନର୍ମାଲ ଆପଣଙ୍କର ଯେଉଁ PPF ଥାଏ ତା ଭିତରୁ 0.5 ୟା 50 ବେସିସ୍ ପଏଣ୍ଟ ଅଧିକ ଥାଏ।
ଆଜ୍ଞା, ହଁ ହଁ
ତ ଓଭରଅଲ୍ ଆପଣ ଇନ୍ କେସ୍ ଡିଫେନ୍ସିଭ୍ ଚାହୁଁଛନ୍ତି, ଆପଣ ଏକ୍ସଟ୍ରା ଟିକେ ରିସ୍କ ନେବା ଚାହୁଁନାହାନ୍ତି ମାର୍କେଟ ବେସ୍ରେ, ତ ଆଜ୍ ଏ ଡେଟ୍ ପ୍ରଡକ୍ଟ ଯେଉଁଟାକି ଆପଣ ସେଫ୍ ଆଣ୍ଡ ସିକ୍ୟୋର୍ଡ, ଏଇଟା ଗୋଟେ ଭଲ investment alternative for a long term time horizon।
ହଁ ହଁ ଆଜ୍ଞା, Minimum କେତେ ଟଙ୍କାରୁ ଆରମ୍ଭ କରାଯାଇପାରିବ?
500 rupees, ଗୋଟେ 500 ରୁପିଜ୍ରେ ଆପଣ ଏ ସ୍କିମ୍ରେ ଆସୋସିଏଟ୍ କରିପାରିବେ। ବର୍ଷକୁ minimum 6,000 you have to pay।
ଆଜ୍ଞା, ମିନତୀ ମ୍ୟାଡ଼ାମ୍ ଯେମିତି ଚାହୁଁଛନ୍ତି କି ସେ ଯଦି କେଉଁ ଜାଗାକୁ ଗଲେ ବା ଷ୍ଟେଟ୍ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ବ୍ୟାଙ୍କରେ ଯାଇକି କରିପାରିବେ, ପୋଷ୍ଟ ଅଫିସରେ କେଉଁଠି କରିପାରିବେ ସେ
Post office facility provide କରେ ଏଇଟା। ଆଉ ଇନ୍ କେସ୍ ତାଙ୍କର ଯେମିତି ସେ କହିଲେ କି ଟିକେ ଲଙ୍ଗ ଟର୍ମ ଟାଇମ୍ ଅଛି, ତା ଆପାର୍ଟ ଫ୍ରମ୍ ସୁକନ୍ୟା ସେ ଗୋଟେ ମ୍ୟୁଚୁଆଲ ଫଣ୍ଡରେ SIP ବି ଷ୍ଟାର୍ଟ କରିପାରିବେ।
କରିପାରିବେ? ଓକେ,
ସେଇ ଜାଗାରେ ଆପଣଙ୍କ ରିଟର୍ଣ୍ଣଟା ଟିକେ ଏକ୍ସଟ୍ରା ମାଇଲେଜ ମିଳିଯିବ ଆପଣଙ୍କୁ।
ଆଜ୍ଞା,
ଯେମିତି ଆପଣ ନର୍ମାଲି ସୁକନ୍ୟା ବର୍ତ୍ତମାନ ଯେଉଁ ଅଛି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଫଲ୍ କରୁଛି, ଯେଉଁଟା 9.6 ଷ୍ଟାର୍ଟ ହେଇକି ବର୍ତ୍ତମାନ 8 ପଏଣ୍ଟ ସମଥିଙ୍ଗ ଚାଲିଛି।
ସୁରକ୍ଷିତ ରହିଲା ଗୋଟେ ପଟେ। ଆଜ୍ଞା, ହଁ ହଁ ଆଜ୍ଞା,
ସେଇ ଜାଗାରେ mutual fund has a flavour to give 13 to 14% traditionally ଯେଉଁ ଦିଆହେଇଛି ହିଷ୍ଟୋରିକାଲ ପରଫର୍ମାନ୍ସ ଉପରେ।
ହଁ ହଁ
ତ ତା ସାଙ୍ଗେ ଗୋଟେ SIP can be a good combination।
ଆଜ୍ଞା ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ମିନତୀ ଯାହା ପ୍ରଶ୍ନ ଜାଣିବା ପାଇଁ ଚାହୁଁଥିଲେ ତାର ଉତ୍ତର ସେ ବହୁତ ଭଲ ଭାବରେ ପାଇଯାଇଥିବେ। ଆପଣ ବହୁତ ଅତି ସହଜରେ ଏବଂ ସାଧାରଣ ଭାବରେ ତାଙ୍କୁ ବୁଝେଇଲେ। ଆଉ ଜଣେ ଦର୍ଶକ ଅଛନ୍ତି, ତୋଫାନ ଅଛନ୍ତି ବଡ଼ବିଲରୁ। କ'ଣ ଅଛି ତାଙ୍କର ପ୍ରଶ୍ନ ମଧ୍ୟ ଶୁଣିଦେବା। ତୋଫାନ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ରହିବ ଆପଣଙ୍କ ପ୍ରଶ୍ନ? ତୋଫାନ ଶୁଣିପାରୁଛନ୍ତି?
ହ୍ୟାଲୋ ସାର୍, ହଁ, ନମସ୍କାର ସାର୍, ମୁଁ ତୋଫାନ ମୁନି ବଡ଼ବିଲରୁ କହୁଛି ସାର୍।
ଆଜ୍ଞା ନମସ୍କାର। ଆଜ୍ଞା ଆଜ୍ଞା, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମାସକୁ ICICI Focus Blue Chip equity ଫଣ୍ଡରେ, sorry, ICICI Prudential Focus Blue ଚିପ୍ରେ ମାସକୁ 5,000 ଟଙ୍କା ଲେଖାଏଁ SIP କରିଛି।
ହୁଁ ହୁଁ ଆଜ୍ଞା
ତ ଏଟା ମୋ ନେକ୍ସଟ 18 ବର୍ଷ ପରେ ମୋତେ କେତେ ରିଟର୍ନ ମିଳିବ? Whether it will be ଇଏ ମାନେ inflation beating or not, can explain please?
ଆଜ୍ଞା ଆଜ୍ଞା, ଆପଣ କେବେଠୁ ଆରମ୍ଭ କଲେଣି SIP?
ଏଟା ସାର୍ ମୁଁ କରିଥିଲି 2013 ମସିହାରେ ସାର୍ କରିଥିଲି।
ଆଜ୍ଞା, 2013ରେ ଆପଣ ଆରମ୍ଭ କରିଥିଲେ, ଅର୍ଥାତ୍ ବର୍ତ୍ତମାନ ବି 4 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା।
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ପରାମର୍ଶ ଦେବେ ଶ୍ରୀଯୁକ୍ତ ବାଣ୍ଠିଆ। ସେ 2013ରୁ 5000 SIP ଆରମ୍ଭ କରିଛନ୍ତି ICICରେ, ସେ କେତେ ରିଟର୍ଣ୍ଣ ପାଇପାରିବେ ପ୍ରକୃତରେ, ଆଶା କ'ଣ କରିବେ?
ଫାର୍ଷ୍ଟ ଦେଖନ୍ତୁ, ସେ 5,000 ରୁପିଜ୍ ପ୍ରତି ମାସ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟାଇମ୍ ଫ୍ରେମ୍ ହେଲା 18 to 20 years ଯେଉଁ ସେ ସେୟାର କଲେ, ତ ଆପ୍ରୋକ୍ସିମେଟଲି ସେ ପେ କରୁଛନ୍ତି 12 ଲାଖ ରୁପିଜ୍।
ଆଜ୍ଞା
ତାଙ୍କର ଟୋଟାଲ ଯେଉଁ କ୍ୟାସ୍ ଆଉଟଫ୍ଲୋ ହେବ 12 ଲାଖ ରୁପିଜ୍। ଯେଉଁ ହିସାବରୁ ହିଷ୍ଟୋରିକାଲ ପରଫର୍ମାନ୍ସ ରହିଛି ଏନି ଲାର୍ଜ କ୍ୟାପ୍ ଫଣ୍ଡର, କାହିଁକି ସେ ଯେଉଁ particular fund is a large cap fund।
ଆଜ୍ଞା,
କିନ୍ତୁ ମୁଁ ରେକମେଣ୍ଡ କରିବି, ଇନ୍ କେସ୍ ତାଙ୍କର ଟାଇମ୍ ଫ୍ରେମ୍ ଅଛି 18 ଇୟର୍ସ, ସେ ଗୋଟେ ମିଡ୍ କ୍ୟାପ୍ ଅର୍ ସ୍ମଲ୍ କ୍ୟାପ୍ ବି ଆଡ୍ କରିପାରିବେ।
ହୁଁ
ତାର ରିଟର୍ଣ୍ଣଟା ବେଟର ହେଉଛି as compare to large cap fund, କାହିଁକି ତାଙ୍କ ଟାଇମ୍ ଫ୍ରେମ୍ଟା ଅଧିକ ଅଛି।
କରିପାରିବେ, ଓକେ,
କିନ୍ତୁ if I go with the same example ଯେ ସେ ସେୟାର କରିଛନ୍ତି, ସେ ଜାଗାରେ approximately he can expect around 40 to 45 lakhs based on historical record. ଏଟା assured ନାହିଁ, ବଟ୍ ଆପଣଙ୍କର last 30-35 years data जो ଇକ୍ୱିଟି ମାର୍କେଟ ରିଟର୍ନ ଅଛି, ସେଟା ସେ ବେସ୍ରେ ଜଷ୍ଟିଫାଏ ଅଛି।
ଆଜ୍ଞା, ନିଶ୍ଚୟ ଆପଣ ଯାହା ପରାମର୍ଶ ଦେଲେ ତୋଫାନ ବାବୁ ସେସବୁକୁ ତର୍ଜମା କରିବେ ଏବଂ ଗ୍ରହଣ କରିବେ ଆମେ ଆଶା କରିବା ଏବଂ ତାଙ୍କର ଯାହା ପ୍ରଶ୍ନ ଥିଲା ସେସବୁ ପ୍ରଶ୍ନ ମଧ୍ୟ ସେ ତାର ଉତ୍ତର ପାଇଯାଇଛନ୍ତି। ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ, ଯାହା ବ୍ରେକ୍ ପୂର୍ବରୁ ମୋର ପ୍ରଶ୍ନ ଥିଲା, ସାଧାରଣତଃ ଆମେ ଦେଖୁଛେ କି ବିଲୋ 30 ଅର୍ଥାତ୍ 30 ବର୍ଷ ପୂର୍ବରୁ ମଧ୍ୟ ପ୍ରାୟତଃ ରୋଜଗାର ଆରମ୍ଭ କରିଦେଉଛନ୍ତି, କିନ୍ତୁ ସେମାନେ ସଞ୍ଚୟ ଏବଂ ନିବେଶ ପ୍ରତି ଏତେ ସଚେତନ ହୋଇପାରୁନାହାନ୍ତି। ତ ସେ ଯୁବବର୍ଗମାନଙ୍କୁ ଆପଣ କ'ଣ କହିବେ, ଯେଉଁ ଯୁବକମାନେ ଅଳ୍ପ ବୟସରୁ ରୋଜଗାର କରୁଛନ୍ତି, ତାଙ୍କ ପାଇଁ ସଞ୍ଚୟ, ସେଭିଙ୍ଗସ୍ ଏବଂ ଇନଭେଷ୍ଟମେଣ୍ଟର ଆବଶ୍ୟକତା କେତେ?
ଜେନେରାଲି ଯେତେବେଳେ କିଏ ସେଭିଂ ବହୁତ ଅର୍ଲି ଏଜ୍ରୁ ଷ୍ଟାର୍ଟ କରନ୍ତି, ତାଙ୍କୁ ଗୋଟେ ଜିନିଷ ହେଲା ଆମେ କୁହନ୍ତୁ ଚକ୍ରବୃଦ୍ଧି ସୁଧ, ପାୱାର ଅଫ୍ କମ୍ପାଉଣ୍ଡିଂ। ଫର ଏକ୍ଜାମ୍ପଲ ଭାବନ୍ତୁ ଜଣେ ମାସକୁ ₹1770 save କରୁଛନ୍ତି for a period of 30 years. ଜଣେ ଏଜ୍ 30 ଅଛି, he saving for 30 years. ଆଗେ ଏଜ୍ୟୁମ୍ କରନ୍ତୁ ତାଙ୍କ ଇନଭେଷ୍ଟମେଣ୍ଟଟା 15% ହିସାବରୁ ପର ଆନମ୍ ଗ୍ରୋଥ୍ ହୁଏ, ସେଇ ଜାଗାରେ same 15 approximately 1 crore accumulate କରିପାରିବେ at the time of their retirement. କିନ୍ତୁ ସେ ଜାଗାରେ ଜଣେ 35ରୁ ଷ୍ଟାର୍ଟ କଲା ଇନଷ୍ଟେଡ୍ ଅଫ୍ 30, ସେ ଜାଗାରେ ତାଙ୍କ ରିଟାୟାରମେଣ୍ଟ କର୍ପସଟା will be 48 to 46 lakhs. ତ ଆପଣ ଦେଖିପାରିବେ କି ଜଣେ ଜଷ୍ଟ ଗ୍ୟାପ୍ ହେଲା ମାତ୍ର 5 ଇୟର୍ସ, କିନ୍ତୁ ତାଙ୍କର କର୍ପସ୍ ହେଇଛି 1 କ୍ରୋଡ଼ ଆଉ ସେକେଣ୍ଡ ଯେଉଁ କ୍ଲାଇଣ୍ଟ ଷ୍ଟାର୍ଟ କରୁଛନ୍ତି 35, the corpus is 46 lakhs. ତ जो ପାୱାର ଅଫ୍ କମ୍ପାଉଣ୍ଡିଂଟା ଲଙ୍ଗ ଟର୍ମ ସଦାବେଳେ ଆପଣଙ୍କ ରିଟର୍ଣ୍ଣକୁ ଏନଲାର୍ଜ କରିଦିଏ। ତ ଆମେ ସଦାବେଳେ ରେକମେଣ୍ଡ କରୁ କି ଷ୍ଟାର୍ଟ ଅର୍ଲି।
କରେ, ବଡ଼ କରେ।
ମେ ବି ଆପଣ ହେଇପାରେ କି ଆପଣ 1000 ଟଙ୍କା ଷ୍ଟାର୍ଟ କରନ୍ତୁ, 2000 ଟଙ୍କା ଷ୍ଟାର୍ଟ କରନ୍ତୁ, ୱାନ୍ସ ଆପଣଙ୍କ ସେ ହ୍ୟାବିଟ୍ ଷ୍ଟାର୍ଟ ହେଇଗଲା, ସେଟା ଲଙ୍ଗ ଟର୍ମ ଆପଣଙ୍କୁ ଗୋଟେ ଫାଇନାନ୍ସିଆଲ ଡିସିପ୍ଲିନ୍ ଦେବ, ଫାଇନାନ୍ସିଆଲ ଗୋଲ୍ ବି ଆପଣଙ୍କର ଇଜିଲି ଆଚିଭ୍ ହେଇଯିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଯେଉଁ ଯୁବ ଦର୍ଶକମାନେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ଆଜିଠାରୁ ହିଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ନିଅନ୍ତୁ ଏବଂ ସଞ୍ଚୟ ଆରମ୍ଭ କରନ୍ତୁ ଏବଂ ସଞ୍ଚୟକୁ କିଭଳି ଭାବରେ ନିବେଶ କରିବେ ସେ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଚିନ୍ତା କରନ୍ତୁ, ଆମେ ଏଇ ଆଶା କରିପାରିବା। ଆଉ ଜଣେ ଦର୍ଶକ ଅଛନ୍ତି, ଚିନ୍ମୟ ଅଛନ୍ତି ଦେବଗଡ଼ରୁ। ଚିନ୍ମୟ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ବାଣ୍ଠିଆ, ବର୍ତ୍ତମାନ ପେନ୍ସନ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସମସ୍ତେ ନିଜର ଚାକିରି କାଳ ବା 60 ବର୍ଷ ପରେ ସୁରକ୍ଷିତ ଭାବରେ ରହିବା ପାଇଁ ଚାହାନ୍ତି ଏବଂ ପେନ୍ସନ୍ ପାଇଁ ମଧ୍ୟ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ବିଭିନ୍ନ ପ୍ରକାର ଯୋଜନା ଅଛି। ଆଉ ପେନ୍ସନ୍ ପ୍ରକୃତରେ ଜଣେ ବ୍ୟକ୍ତି ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବାର ଆବଶ୍ୟକତା କେତେ ଜରୁରୀ, କେତେ ଆପଣ ମନେ କରନ୍ତି?
ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଯେ ଏମ୍ପ୍ଲୟି ଜଏନ୍ କରିଛନ୍ତି 2004 ପରେ, ସେମାନଙ୍କୁ ଆଉ ପେନସନ୍ ଏଲିଜିବଲ୍ ନାହାନ୍ତି।
ଆଜ୍ଞା, ହୁଁ ହୁଁ ପେନ୍ସନ୍ ସ୍କିମ୍।
ତାଙ୍କର ବର୍ତ୍ତମାନ ଆସିଯାଇଛି NPS, ନ୍ୟାସନାଲ୍ ପେନସନ୍ ସ୍କିମ୍ ତାକୁ କହୁଛୁ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯେଉଁ ତାର apart from the additional tax benefit ଯେଉଁ ଅଣ୍ଡର ସେକ୍ସନ୍ CCD ଆମ ବି ମିଳେ, 2ରେ ଆପଣଙ୍କୁ ଜଷ୍ଟିଫାଇ କରେ, ଆପଣଙ୍କୁ ତାର ଯେଉଁ ମ୍ୟାଚୁରିଟି ଆମାଉଣ୍ଟ ଯେଉଁଟା ରିସିଭ୍ ହେବ, ତାର 40%ଟା you can withdraw tax free.
ହୁଁ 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 ହୁଁ
Remaining 60% in case ଆପଣ ୱିଡ୍ର କରୁଛନ୍ତି, ସେଇଟା ଆପଣଙ୍କୁ ଟ୍ୟାକ୍ସେବଲ୍ ହେଇଯିବ, ନହେଲେ ଆପଣଙ୍କୁ ଆନ୍ୟୁଟି ନେଇପାରିବେ।
ଆଜ୍ଞା,
ତ ପେନସନ୍ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଆମ ଲାଇଫ୍ ଏକ୍ସପେକ୍ଟେନ୍ସିଟା ବଢ଼ିଯାଇଛି।
ହଁ ହଁ
ବର୍ତ୍ତମାନ ଯେ ଜଣେ ରିଟାୟାର କରୁଛନ୍ତି 60 ୟା 55 ଏଜ୍ରେ, ସେ ଜାଣିଛନ୍ତି କି ତାଙ୍କ ଲାଇଫ୍ ଏକ୍ସପେକ୍ଟେନ୍ସି 75 to 80 ହେଇଯାଇଛି। ତ ତାଙ୍କୁ ଆମେ ଗୋଟେ ପ୍ରିନ୍ସିପାଲ୍ କହୁ, ପ୍ରିନ୍ସିପାଲ୍ ଅଫ୍ 30-30।
ଆଜ୍ଞା,
ତା ମାନେ କ'ଣ?
ହୁଁ ହୁଁ
ଆପଣ ଯେଉଁ 30 ବର୍ଷ ଇନକମ୍ କରିବେ, ସେ 30 ବର୍ଷ ଇନକମ୍ଟା ଆପଣଙ୍କୁ ହେଲ୍ପ କରିବ ସର୍ଭାଇଭ୍ କରିବା ପାଇଁ ଫର୍ ନେକ୍ସଟ 30 ଇୟର୍ସ।
ଆଜ୍ଞା,
ତ ସେ ଜାଗାରେ ଆପଣଙ୍କୁ ଭଲ ପ୍ରୋଭିଜନିଂ ନ କଲେ ଆପଣ ସଦାବେଳେ ଦେଖିବେ କେଉଁ ଜାଗାରେ ଆପଣ ମିସ୍ ଆଉଟ୍ ହେଇଛନ୍ତି। ତ ଆପଣଙ୍କୁ ଇନକେସ୍ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ଅଛି କି for example retirement, SIP again can be a good solution, ଯେଉଁ ଜାଗାରେ ଆପଣ ଆପଣଙ୍କ ଗୋଲ୍ ଦେଇଦେଲେ କି ମୋତେ ରିଟାୟାରମେଣ୍ଟ ଟାଇମ୍ରେ ଏତିକି କର୍ପସ୍ ଦରକାର based on your cost.
ହଁ ହଁ
For example, ବର୍ତ୍ତମାନ ଜଣଙ୍କ କଷ୍ଟ ଅଛି ମାସକୁ 20,000 ଟଙ୍କା ଘର ଖର୍ଚ୍ଚ, after 30 years the amount will be in few lakhs. ତ ସେଇ ହିସାବରେ ଆପଣଙ୍କୁ କମ୍ପାଉଣ୍ଡିଂ କରିବାକୁ ପଡ଼ିବ କି at the time of retirement ମୋତେ କେତେ ରିକ୍ୱାରମେଣ୍ଟ। ସୋ ଯେଉଁ କର୍ପସ୍ ଆକୁମୁଲେଟ୍ କରିଛି, ସେତିକି ଆମାଉଣ୍ଟ ମୋତେ ପ୍ରତି ମାସ ଗୋଟେ ମନ୍ଥଲି ଇନକମ୍ ଜେନେରେଟ୍ ହେଉଥିବ।
ଆଜ୍ଞା,
SIP can be good option. କିନ୍ତୁ ବର୍ତ୍ତମାନ ଯେଉଁ NPS ଯେଉଁ ମ୍ୟାଚୁରିଟି ଟ୍ୟାକ୍ସେସନ୍ ଅଛି, ସେଇଟା ଗୋଟେ ତାର ୱିଡ୍ର ବ୍ୟାକ୍। ତ ସେ ଜାଗାରେ ଇନ୍ କେସ୍ ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ଫ୍ରି କରିଦିଏ, ସେ ଜାଗାରେ ଗୋଟେ ଆଡେଡ୍ ଆଡଭାଣ୍ଟେଜ ମିଳିଯିବ। ତ for investor, SIP with the investment objective for long term can be a good solution.
ଆଜ୍ଞା, ନିଜ ଚାକିରି ପରବର୍ତ୍ତୀ ବା 60 ବର୍ଷ ପରବର୍ତ୍ତୀ ଜୀବନ ସେ ସୁନ୍ଦର ଭାବରେ ଏବଂ ସୁରକ୍ଷିତ ଭାବରେ ବଞ୍ଚିପାରିବେ।
Correct.
ଆଉ ଶ୍ରୀଯୁକ୍ତ ବାଣ୍ଠିଆ, ବର୍ତ୍ତମାନ ଚର୍ଚ୍ଚା ଅନେକ ହେଉଛି କି ଷ୍ଟକ୍ ମାର୍କେଟକୁ ନେଇକି ବି ଚର୍ଚ୍ଚା ହେଉଛି, କୁହାଯାଉଛି କି ବର୍ତ୍ତମାନ ଲାଇଫ୍ ଟାଇମ୍ରେ ହାଇ ଚାଲିଛି ବର୍ତ୍ତମାନ ଷ୍ଟକ୍ ମାର୍କେଟ। ତ ଏଇ ସମୟରେ ଇନଭେଷ୍ଟ କରିବା କଥା କି ଷ୍ଟକ୍ ମାର୍କେଟରେ, ଖାସ କରିକି SIP କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଏଇଥିରେ ନିବେଶ କରିବା ବର୍ତ୍ତମାନ ସମୟରେ?
ଓକେ, ବର୍ତ୍ତମାନ ମାର୍କେଟ ଆପଣ ଯେମିତି ରାଇଟଲି କହିଲେ, it is at life time high. ଆମେ ଗୋଟେ ଷ୍ଟକ୍ ମାର୍କେଟ ଗୋଟେ କୋଟ୍ କରୁ PE ratio, price to earning ratio.
ଆଜ୍ଞା,
ବର୍ତ୍ତମାନ ସେଟା ଚାଲିଛି 25 to 26 range. ତ ବର୍ତ୍ତମାନ ଭ୍ୟାଲୁଏସନ୍ ମାର୍କେଟ ଟିକେ ହେଭି ଅଛି, ଅନ୍ ହାଇ ଭ୍ୟାଲୁଏସନରେ ଅଛି।
ହୁଁ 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 ହୁଁ
SIP is a long term investment. ସେ ଜାଗାରେ ଆପଣ ମାର୍କେଟକୁ ଟାଇମ୍ କରନ୍ତିନି। ଇନ୍ କେସ୍ ମାର୍କେଟ ବଢ଼ିଲେ ଆପଣଙ୍କର ପୋର୍ଟଫୋଲିଓ ଭ୍ୟାଲ୍ୟୁ ଏନହାନ୍ସ ହୁଏ, ଇନ୍ କେସ୍ ମାର୍କେଟ ଫଲ୍ କଲେ ଆପଣଙ୍କର ନମ୍ବର ଅଫ୍ ୟୁନିଟ୍ସଟା ଆପଣ ଆଡିସନାଲ ପାଆନ୍ତି।
ହୁଁ ହୁଁ ଆଜ୍ଞା, ହଁ,
ତ SIP should be continued at any phase of time, irrespective of market scenario, କାହିଁକି ଆପଣଙ୍କୁ ସେଇଟା ଲଙ୍ଗ ଟର୍ମ ଗୋଲ୍। କିନ୍ତୁ ଏଇ ଲେଭେଲରେ ଜଣେ ଭାବୁଛନ୍ତି କି ଇନଭେଷ୍ଟ କରିବେ ଇକ୍ୱିଟିରେ, ସେମାନେ ଯାଇପାରିବେ ଡାଇନାମିକ୍ ଆସେଟ୍ ଆଲୋକେସନ୍ ଫଣ୍ଡରେ, ଯେମିତିକି ଆପଣଙ୍କର balance fund, balance advantage fund, ଯେଉଁ ଭିତରେ କି ଡେଟ୍ ଇକ୍ୱିଟିର ଭଲ କମ୍ବିନେସନ୍ ହୁଏ। ଯେଉଁ ଫଣ୍ଡ ମ୍ୟାନେଜର ଯେଉଁ ଜାଗାରେ ମାର୍କେଟ ବଢ଼ିଥାଏ, ଇକ୍ୱିଟି ଏକ୍ସପୋଜର କମ୍ କରିଦିଏ, ଯେଉଁ ଜାଗାରେ ମାର୍କେଟ ଫଲ୍ କରେ, ଇକ୍ୱିଟି ଏକ୍ସପୋଜରଟା ଏନହାନ୍ସ କରିଦିଏ। ତ it can be a good option ବର୍ତ୍ତମାନ ସିନାରିଓରେ dynamic asset allocation fund is a good opportunity, right, correct.
ଆଜ୍ଞା, କରିବା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ କରିବା ଉଚିତ ମଧ୍ୟ। ଯଦି ଆମେ ଦେଖିବା ଅନ୍ୟପଟେ ଇନଭେଷ୍ଟମେଣ୍ଟ କଥା ଯଦି ଆମେ କହିବା, ଖାସ କରିକି ଗୋଲ୍ଡ ସୁନାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଜିଏସଟି ପରେ ବା କିଛି ଜାଗାରେ ଚର୍ଚ୍ଚା ହେଉଛି କି ସୁନା ଦର କେଉଁଠି କମିବ, କିଛି କିଛି ଜାଗାରେ ଚର୍ଚ୍ଚା ହେଉଛି। ରିଅଲ ଇଷ୍ଟେଟ୍ କ୍ଷେତ୍ର ଯଦି ଆମେ ଦେଖିବା, ପ୍ରାଧିକରଣ ଗଠନ ହୋଇଥିଲେ ମଧ୍ୟ ଅଧ୍ୟକ୍ଷ ହୋଇଛନ୍ତି, ଅନ୍ୟ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହୋଇନି। ତ ଏହି ସମୟରେ ସୁନା କଥା କୁହନ୍ତୁ, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କଥା କୁହନ୍ତୁ, ନିବେଶ କେତେ ସୁରକ୍ଷିତ ଏବଂ ସ୍ୱାଗତ କରାଯାଇପାରିବ କି?
ଓକେ, ମୋ ପର୍ସନାଲ ଆନାଲିସିସ୍ କହୁଛି କି ଏଇ ଯେଉଁ ଦୁଇଟା ଆପଣ ସେଗମେଣ୍ଟ କହିଲେ, ଆସେଟ୍ କ୍ଲାସ୍ କହିଲେ, ରିଅଲ ଇଷ୍ଟେଟ୍ ଆଣ୍ଡ ଗୋଲ୍ଡ, ମୁଁ ପର୍ସନାଲି ଟିକେ ତା ଭିତରେ ନେଗେଟିଭ୍ ଅଛି because of certain set factor।
ଆଜ୍ଞା
ଯେମିତି ଆପଣ ଜାଣିଛନ୍ତି କି demonetization was a impact scenario।
ଆଜ୍ଞା
ତ ଏବେକା ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ରେଡାର ଅଛି ଆପଣଙ୍କ ଗୋଲ୍ଡ ହୋଲ୍ଡିଂ ଉପରେ, ଜଣେ କେତେ ଗୋଲ୍ଡ ହୋଲ୍ଡ କରିପାରିବ, ସେଇଟା ବି ଗଭର୍ଣ୍ଣମେଣ୍ଟ ରେଡାରରେ ଅଛି। ଆଉ ସେକେଣ୍ଡ ହେଲା ରିଅଲ ଇଷ୍ଟେଟ୍, ଯେଉଁ ବେନାମୀ ପ୍ରପର୍ଟି ଅଛି, ଆପଣ ଆପଣଙ୍କର ପ୍ରପର୍ଟିକୁ ଲିଙ୍କ କରିବା with your Aadhaar and all, maybe that can be a second provision for the government। ତ ସେଇ ଜାଗାରେ ଆପଣ ଦେଖିବେ ଟିକେ କରେକ୍ସନ୍ ଆସିପାରେ ସେ ଆସେଟ୍ କ୍ଲାସ୍ରେ। ତ ଆଜ୍ ଅନ୍ ଡେଟ୍ ଜଣେ ଭାବନ୍ତୁ ଯେ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିଛନ୍ତି ଏ ଦୁଇ ସେକ୍ଟର, ଦୁଇଟା ସେକ୍ଟରରେ, I will recommend real estate again. 2019 can be a good time, ଯେତେବେଳେ maybe 20, 22 या 15% correction ଆସିଯାଏ। ଆଉ gold is just hedge against inflation। Gold ଆପଣଙ୍କ ରିଟର୍ନ ଜେନେରେଟ୍ କରେନି। ଗୋଲ୍ଡର ଅବଜେକ୍ଟିଭ ହେଲା ଯେତେ ଇନଫ୍ଲେସନ୍ ବଢୁଛି ସେତିକି ରିଟର୍ନ ଜେନେରେଟ୍ କରିକି ଆପଣଙ୍କୁ ଖାଲି ହେଜିଂ ଦେବ।
ଆଜ୍ଞା
ତ that is the advantage of gold। ତ it is just to beat inflation। ତ ଏଇ ଦୁଇଟା ସେକ୍ଟରରେ ଆମ ଆଉଟଲୁକ୍ ଏତେ ବୁଲିଶ ନାହିଁ, ଏତେ ଷ୍ଟ୍ରଙ୍ଗ ନାହିଁ।
ଆଜ୍ଞା। ଆଉ ଅନେକ ଲୋକଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶ୍ନ ଆସୁଛି କି ଖାସ କରିକି ଇକ୍ୱିଟି ଏବଂ ବଣ୍ଡ କେଉଁଥିରେ ନିବେଶ ଠିକ୍ ହେବ ବା ସହଜ ହେବ ଏବଂ ସୁରକ୍ଷିତ ରହିପାରିବ?
ଅଗେନ୍ ଏ ଟାଇମ୍ ଫ୍ରେମ୍ ଉପରେ, ଫର୍ ଏକ୍ଜାମ୍ପଲ୍ ମୋତେ 3 ବର୍ଷ ପାଇଁ କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାର ଅଛି, ତ ମୁଁ ବଣ୍ଡ ପ୍ରିଫର କରିବି, ଯାହା ଭିତରେ କି ଭଲାଟିଲିଟି କମ୍ ଅଛି ଆଉ ରିସ୍କ ଫ୍ୟାକ୍ଟରଟା ଟିକେ କମ୍ ଅଛି। କିନ୍ତୁ ମୋ ଟାଇମ୍ ଫ୍ରେମ୍ ଯେଉଁ ଜାଗାରେ 3ରୁ 5 ବର୍ଷ या 7 ବର୍ଷ ଅଛି, ସେ ଜାଗାରେ ମୋତେ ଟିକେ ଇକ୍ୱିଟି ଫ୍ଲେଭର ଆଡ୍ କରିବା ଦରକାର। କାହିଁକି ମୁଁ ଆପଣଙ୍କୁ କହିଲି କି ଏଭ୍ରି ଇନଭେଷ୍ଟମେଣ୍ଟ ଦୁଇଟା ଅବଜେକ୍ଟିଭ। ପ୍ରଥମେ ହେଲା ଆପଣଙ୍କର ଇନଫ୍ଲେସନ୍ ବିଟ୍ କରିବା, ସେକେଣ୍ଡ ହେଲା ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜେସକୁ ସପୋର୍ଟ କରିବା। ତ ବଣ୍ଡ can beat inflation. ଭଲ ଜାଗାରେ ଆପଣ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣ ଇଣ୍ଡେକ୍ସେସନ୍ ବେନିଫିଟ୍ ପାଇକି ଆପଣ ଇନଫ୍ଲେସନ୍ ବିଟ୍ କରିପାରିବେ। କିନ୍ତୁ ଯେଉଁ ଜାଗାରେ time frame more than 3 to 5 years ଅଛି, ସେ ଜାଗାରେ equity can be a good option।
ଆଜ୍ଞା, ଆଉ ଗୋଟେ କଥା, ସାଧାରଣତଃ ଆମ ଓଡ଼ିଶାରେ ବା ଆମ ରାଜ୍ୟରେ, ଦେଶରେ ମଧ୍ୟ ଦେଖାଯାଉଛି ଲୋକେ ଆର୍ଥିକ ଦୃଷ୍ଟିକୋଣରୁ ଏତେ ସଚେତନ ନୁହନ୍ତି। ଇନ୍ସୁରାନ୍ସ ଲୋକେ କିଣୁଛନ୍ତି, ଦୁଇଟା ତିନିଟା ଇନ୍ସୁରାନ୍ସ କିଣୁଛନ୍ତି ଏବଂ ଇନ୍ସୁରାନ୍ସରୁ ସେମାନେ ଭାବୁଛନ୍ତି କି ମୁଁ 60 ବର୍ଷ ପରେ ରିଟର୍ଣ୍ଣ ପାଇବି। ତ ଏହା ଠିକ୍ କି?
Okay, generally as a financial planner ମୁଁ ଆମ କ୍ଲାଏଣ୍ଟକୁ ରେକମେଣ୍ଡ କରେ, ଆପଣଙ୍କ ଏଣ୍ଟାୟାର ଲାଇଫ୍ ସ୍ପାନ୍ରେ ଆପଣଙ୍କୁ ତିନିଟା ଜିନିଷ ଦରକାର। Insurance is a good product, subject it is a term insurance।
ଆଜ୍ଞା, ତ ଇନ୍ସୁରାନ୍ସକୁ ଆମେ କେବେ ଇନଭେଷ୍ଟମେଣ୍ଟ ବୋଲି ବିଚାର କରିପାରିବା କି?
Insurance ଆଉ ଇନଭେଷ୍ଟମେଣ୍ଟଟା କେବେ କ୍ଲବ୍ କରିବା କଥା ନୁହେଁ, କାହିଁକି it will be always giving you lesser return।
ଆଜ୍ଞା
କାହିଁକି ଫର ଏକ୍ଜାମ୍ପଲ୍ ଆପଣ କମ୍ବାଇନ୍ କରିଦେଲେ ଆପଣ ରିଟର୍ନଟା ଆପଣ ଦେଖିବେ ଯେତେବେଳେ ମ୍ୟାଚୁରିଟିରେ 5ରୁ 5.5% ମ୍ୟାକ୍ସିମମ୍ ପାଇପାରିବେ। With historical inflation around 7, 7.5%, ଆପଣ ଦେଖିବେ ସଦାବେଳେ ଆପଣଙ୍କ ନେଗେଟିଭ୍ ରିଟର୍ନ, ରିଅଲ୍ ଟର୍ମରେ ନେଗେଟିଭ୍ ରିଟର୍ନ 2% ଜେନେରେଟ୍ ହେବ।
ଆଜ୍ଞା
ତ ଆମେ ସଦାବେଳେ କ୍ଲାଏଣ୍ଟକୁ ରେକମେଣ୍ଡ କରୁ, if you want to take insurance, ଗୋଟେ ଟର୍ମ ଇନ୍ସୁରାନ୍ସ ନିଅନ୍ତୁ, ଅଳ୍ପ ପ୍ରିମିୟମରେ ଗୋଟେ ଲାଇଫ୍ ଭଲ କଭରେଜ ହେଇପାରିବ। ଇନଭେଷ୍ଟମେଣ୍ଟରେ based on your risk appetite, ଆପଣ କହିଲେ ମୁଁ ଅଧିକ ରିସ୍କ ନେଇପାରିବି, ଆପଣ ସ୍ମଲ୍ କ୍ୟାପ୍ରେ ପକାନ୍ତୁ, କମ୍ ନେଇପାରିଲେ ଲାର୍ଜ କ୍ୟାପ୍ରେ। ଆପଣ କହିବେ ମୁଁ ରିସ୍କ ନେବିନି, ଆପଣ ଡେଟ୍ରେ ୟା ଅଦର ଟ୍ରାଡିସନାଲ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟମେଣ୍ଟ କରିପାରିବେ।
ଆଜ୍ଞା, ଏହା ବାଦ ଅନ୍ୟ କ୍ଷେତ୍ରରେ ଯେଉଁମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଦେଖିବା ବର୍ତ୍ତମାନ ନିବେଶ ପାଇଁ କେଉଁ କେଉଁ ସୁଯୋଗ ରହିଛି?
ଅଗେନ୍ ବର୍ତ୍ତମାନ ଅପସନ୍ ଅଛି, ମାନେ ମାର୍କେଟରେ ବର୍ତ୍ତମାନ ଦେଖିଲେ ବହୁତ ସାରା ଅପସନ୍ ଆଭେଲେବଲ୍ ଅଛି। ଅଗେନ୍ ସେ କ୍ଲାଏଣ୍ଟ ରିସ୍କ ପ୍ରୋଫାଇଲ୍ ଉପରେ ଇମ୍ପାକ୍ଟ କରେ। ଯେ କ୍ଲାଏଣ୍ଟ କହୁଛନ୍ତି କି ନାଇଁ, I am very secured, conservative ଅଛି, ମୁଁ ମାର୍କେଟକୁ ଜାଣିନି, I don't want to invest in equity, PPF ଗୋଟେ ଭଲ ସଲ୍ୟୁସନ୍। କାହିଁକି ଆମେ ଜାଣିଛୁ କି ତା ଟ୍ୟାକ୍ସ ଟ୍ରିଟମେଣ୍ଟଟା ମ୍ୟାଚୁରିଟି ଟ୍ୟାକ୍ସ ଫ୍ରି। ମୁଁ ଗୋଟେ କମ୍ପେୟାର କରିବି ବ୍ୟାଙ୍କ ଏଫଡି ଆଉ ପିପିଏଫ୍ ରେ, ବ୍ୟାଙ୍କ ଏଫଡି ରେ ଇଣ୍ଟରେଷ୍ଟ is ଟ୍ୟାକ୍ସେବଲ୍। ତ ଗୋଟେ ଜଣେ ବର୍ତ୍ତମାନ ଏଫଡି ରେ ଚାଲିଛି 6.5, ଜଣେ 30% ବ୍ରାକେଟରେ ଫଲ୍ କରିଛନ୍ତି, ତ is paying 30% tax on the same।
ଆଜ୍ଞା ହଁ ହଁ
କିନ୍ତୁ ସେ ଜାଗାରେ ପିପିଏଫ୍ ରେ ଯେଉଁ ମୋତେ ମ୍ୟାଚୁରିଟି ଆମାଉଣ୍ଟ ମିଳିବ, it is tax free। ତ ଇନ୍ କେସ୍ କମ୍ପେୟାର କଲେ ପିପିଏଫ୍ ଆଉ bank FD, PPF is a good option।
ଆଜ୍ଞା
ତ ଅଗେନ୍ it is situational, ଆପଣ ସେଇ ହିସାବରେ ଡିସାଇଡ୍ କରିପାରିବେ କି ଆପଣଙ୍କର ଆଇଡ଼ିଆ କ'ଣ ଅଛି। ଆପଣ ଚାହୁଁଛନ୍ତି mutual fund as a investment tool କରିବା ପାଇଁ, ବର୍ତ୍ତମାନ ମାର୍କେଟ ସିନାରିଓ କହୁଛନ୍ତି ଡାଇନାମିକ୍ ଆସେଟ୍ ଆଲୋକେସନ୍ ଫଣ୍ଡ, ଯେଉଁ ଭିତରେ କି ବାଲାନ୍ସ ଆପ୍ରୋଚ୍ ଦରକାର, କାହିଁକି market valuation is at high, 25, 26 is considered to be high, ଆଉ 18 to 20 is considered to be low valuation। ତ ଆମେ ଟିକେ ହାଇ ଭ୍ୟାଲୁଏସନ୍ ଅଛୁ, ତ ବର୍ତ୍ତମାନ ଫଲୋ ଦ ଟ୍ରେଣ୍ଡ। ମାର୍କେଟରେ କୁହନ୍ତି "Trend is my friend"। ତ ଥିଓରି ସେଜ୍ ବର୍ତ୍ତମାନ ଟ୍ରେଣ୍ଡ କହୁଛି କି ଆପଣ ଡାଇନାମିକ୍ ଆସେଟ୍ ଆଲୋକେସନ୍ ରେ ପ୍ରିଫର କରନ୍ତୁ।
ଆଜ୍ଞା, ନିଶ୍ଚୟ ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ସବୁକିଛି ଆପଣଙ୍କ ପାଇଁ ଠିକ୍ ରହିବ। ଶ୍ରୀଯୁକ୍ତ ବାଣ୍ଠିଆ, ବର୍ତ୍ତମାନ ଦେଖାଯାଉଛି ଯୁବବର୍ଗଙ୍କ ମଧ୍ୟରେ ଗୋଟେ ପ୍ରକାର ଡିଜିଟାଲାଇଜେସନର କଥା କୁହାଯାଉଛି, ଆପଣଙ୍କର ଇନଭେଷ୍ଟମେଣ୍ଟ କଥା କୁହନ୍ତୁ, ଅନଲାଇନ୍ ବ୍ୟାଙ୍କିଂ କଥା କୁହନ୍ତୁ, କିଏ ବି ଆଉ ସାଧାରଣତଃ ପ୍ରାକ୍ଟିକାଲ ଭାବରେ ଯାଇକି କାମ କରିବା ସ୍ଥିତିରେ ନାହାନ୍ତି। ସମସ୍ତେ ଅନଲାଇନ୍ ଉପରେ ନିର୍ଭର କରୁଛନ୍ତି ଏବଂ ଦେଖାଯାଉଛି ମୋବାଇଲ ଟ୍ରେଡିଂ ଆପ୍ ମଧ୍ୟ କିଛି ଆସୁଛି। ପ୍ରକୃତରେ ଏହା କେତେ ସୁରକ୍ଷିତ ଏବଂ ଯୁବବର୍ଗ ଯେଉଁଭଳି ଭାବରେ ଆପଣାଉଛନ୍ତି ମୋବାଇଲ ଟ୍ରେଡିଂ ଆପ୍କୁ, ଏହାର ଆବଶ୍ୟକତା ଏବଂ ଏହାକୁ ଆମେ ସୁରକ୍ଷିତ ମନେ କରିପାରିବା କି?
ବଟ୍ ସାର୍, ଆକ୍ଚୁଆଲି ଆପଣ ଦେଖିଲେ ସାଇବର ସିକ୍ୟୁରିଟି ଯେଉଁ ୱାର୍ଡ ଅଛି ଇଣ୍ଡିଆରେ, ଷ୍ଟିଲ୍ ଏଇଟା ଗୋଟେ ଇନିସିଆଲ ଫେଜ୍, କାହିଁକି ଆମର ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନଟା ଆପଣ ଦେଖୁଛନ୍ତି ଅଫଲାଇନ୍ ମୋଡ଼୍ରେ ହିଁ ହେଉଛି। କିନ୍ତୁ ଆମର ଯାହାକି ଡିଜିଟାଲ ଇଣ୍ଡିଆ ଆମେ ଟ୍ରାନ୍ସଫର୍ମ କରୁଛୁ, ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡ କରୁଛି ଇନଫ୍ରାଷ୍ଟ୍ରକ୍ଚର ଉପରେ, ଯେଉଁଟାକି ଏଇଟା ସପୋର୍ଟ କରିପାରିବ। ତ ଯେତେବେଳେ ଗୋଟେ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ମୋବାଇଲ ଆପ୍କୁ କିଛି ବି ଟ୍ରାଞ୍ଜାକ୍ସନ୍ କରୁଛୁ, ଆପଣ ଦେଖିବେ କି whether it is secured or not. ଆପଣ ଯେତେବେଳେ ପେମେଣ୍ଟ ଗେଟୱେ ୟୁଜ୍ କରୁଛନ୍ତି, ଆପଣ ଦେଖିପାରିବେ କି ଏ ଯେଉଁ ମୋ ପେମେଣ୍ଟ ହେଉଛି, it is secured or not. In case not secured ହେଲେ ଆପଣ ସେଟା ଆଭଏଡ଼ କରିବେ, କାହିଁକି ଆପଣଙ୍କୁ ସେ ପିଲଫରେଜ୍ ହେଇପାରେ, ଯଦି ଆପଣଙ୍କ ଆଇଡି ପାସୱାର୍ଡ଼ଟା ବି କେଉଁ କେଉଁ ଜାଗାରେ ଲିକ୍ ହେଇପାରେ। କିନ୍ତୁ ନର୍ମାଲି ଯେତେବେଳେ ଆମେ ଗୋଟେ ବଡ଼ ବ୍ରାଣ୍ଡ ସାଙ୍ଗେ ଆସୋସିଏଟ୍ ହଉ, like big company like ICICI, HDFC and all, ତାଙ୍କର ଯେଉଁ app, they are very strong. ତ ସେ ଜାଗାରେ ଆପଣଙ୍କୁ ସେ ପ୍ରୋବ୍ଲେମ୍ ଆସେନି। When you go for smaller firm, ସେ ଜାଗାରେ ତାଙ୍କ ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ଥାଏନି, ସେ ଜାଗାରେ କିଛି ଚ୍ୟାଲେଞ୍ଜେସ୍ ଆସିପାରେ।
ଶ୍ରୀଯୁକ୍ତ ବାଣ୍ଠିଆ, ଆଉ ଗୋଟେ ଜିନିଷ, ଆମେ ଇନଭେଷ୍ଟମେଣ୍ଟ, ଆପଣଙ୍କର ସଞ୍ଚୟ ଏସବୁ ଉପରେ ତ ଆମେ ଆଲୋଚନା କରୁଛେ, କିନ୍ତୁ ସ୍ୱାସ୍ଥ୍ୟ ଗୋଟେ ବି ଏଇଭଳି ଦିଗ, ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ, ଏହାକୁ ମଧ୍ୟ ଏଡ଼ାଯାଇ ନପାରେ। ତ ଜଣେ ହେଲ୍ଥ ଇନ୍ସୁରାନ୍ସ ଯେତେବେଳେ ନେଉଛନ୍ତି, କିଭଳି ଭାବରେ ନେବା କଥା ଏବଂ କ'ଣକୁ ସେ ଗୁରୁତ୍ୱ ଦେବା କଥା?
ଓକେ, ହେଲ୍ଥ ଇନ୍ସୁରାନ୍ସରେ in case if you are married, ଆପଣ ଅପସନ୍ ଚୁଜ୍ କରିପାରିବେ ଫ୍ୟାମିଲି ଫ୍ଲୋଟର। ଫ୍ୟାମିଲି ଫ୍ଲୋଟରରେ କ'ଣ ଅଛି କି ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ପଲିସି ଏଣ୍ଟାୟାର ଫ୍ୟାମିଲି ପାଇଁ ନେଇପାରିବେ, ଯାହା ଭିତରେ କି ଭାବନ୍ତୁ two adult, two child can be easily covered, two adult, three child can be easily covered. ତ ତା ମଝିରେ ତିନି ଜଣ ୟା ପାଞ୍ଚ ଜଣ ଭିତରେ କାହାକୁ କିଛି ମେଡ଼ିକାଲ ରିଲେଟେଡ୍ ପ୍ରୋବ୍ଲେମ୍ ହେଲା, ତ ଏଇ ପଲିସିଟା ୟୁଜ୍ ହେଇପାରିବ ସେ ଜାଗାରେ, if they are married. Second ହେଲା ତାଙ୍କର ଦେଖିବା କଥା କି କମ୍ପାନୀ କେଉଁ କେଉଁ ଚାର୍ଜେସଟା କଭର କରୁଛି, କେଉଁ କେଉଁ ଡିଜିଜ୍ଟା ଇଗ୍ନୋର କରୁଛି। PED ଥାଏ, something called PED, pre existing disease. ଗୋଟେ ପର୍ଟିକୁଲାର ଡିଜିଜ୍ ଅଛି ମୋର, କେତେ ବର୍ଷ ପରେ ସେଟା କଭର କରୁଛି କମ୍ପାନୀଟା। ତ specific to needs and requirement ଆପଣଙ୍କୁ ପ୍ଲାନ୍କୁ ଜଜ୍ କରିବା କଥା। ଯେମିତି ଫର୍ ସିନିୟର ସିଟିଜେନ୍ ଯାହାର ଡାଇବେଟିସ୍ ଅଛି, ଡାଇବେଟିସ୍ ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ ଅଛି ହେଲ୍ଥ ଇନ୍ସୁରାନ୍ସ କମ୍ପାନୀର। ତ ନର୍ମାଲ ପ୍ଲାନ୍ ନ ନେଇକି ସେମାନେ ଡାଇବେଟିସ୍ ସ୍ପେସିଫିକ୍ ନେଇପାରିଲେ ତାଙ୍କୁ ଗୋଟେ ଭଲ
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ବାଣ୍ଠିଆ, ଆମେ ଆଶା କରିବା କି ଆଜିର ଆଲୋଚନାରୁ ଆମ ଦର୍ଶକ ନିବେଶ ଏବଂ ସଞ୍ଚୟ ମଧ୍ୟରେ ଥିବା ଫରକକୁ ବୁଝିପାରିଥିବେ। ନିଜର ଉପାର୍ଜିତ ଅର୍ଥର ସଠିକ୍ ପରିଚାଳନା କରି ନିଜ ତଥା ନିଜ ପରିବାରର ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ ରଖାଯାଇପାରିବ। ଆପଣ ଅନେକ ପରାମର୍ଶ ଦେଲେ, ଆମେ ଆଶା କରିବା ଆମ ଦର୍ଶକମାନଙ୍କ ପାଇଁ ଗୋଟିଏ ପ୍ରକାର ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଣ୍ଠିଆ ଆଜି ଆପଣଙ୍କର ଉପସ୍ଥିତି ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।